My dear lovable students, ଆଜି ଆମେ ପଢ଼ିବା କ'ଣ? ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍। ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ କ'ଣ ନା, when the projection are parallel to each other, ଯେତେବେଳେ ପ୍ରୋଜେକ୍ସନ୍ଟା ପରସ୍ପର ସହିତ ପାରାଲାଲ୍ ଥିବ and perpendicular to the plane, plane ସାଙ୍ଗରେ, ସମତଳ ସାଙ୍ଗରେ ପରପେଣ୍ଡିକୁଲାର 90 ଡିଗ୍ରୀ ହେଇକି ରହୁଥିବ, ସେତେବେଳେ the projection is called orthographic projection. ଆମେ ସେତେବେଳେ ସେ ପ୍ରୋଜେକ୍ସନ୍ଟାକୁ ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ କହିବା। ଅର୍ଥୋଗ୍ରାଫିକ୍ ମାନେ ହେଉଛି 2D, ବୁଝିପାରିଲ ନା ନାହିଁ? ଆଇସୋମେଟ୍ରିକ୍ ମାନେ ହେଉଛି 3D। Isometric view, ଅର୍ଥୋଗ୍ରାଫିକ୍ ଭ୍ୟୁର ଗୋଟେ ତୁମକୁ ଡିଫରେନ୍ସ ଦେଖାଉଛି ମୁଁ। ଦେଖ, ଆଇସୋମେଟ୍ରିକ୍ ପ୍ରଥମେ କରୁଛି। ଆଇସୋମେଟ୍ରିକ୍ ଭ୍ୟୁ ଗୋଟେ କରୁଛି। ଆଇସୋମେଟ୍ରିକ୍ ଭ୍ୟୁ କରୁଛି, ଯେମିତି 30 ଡିଗ୍ରୀ କରିକି ତୁମେ କର, ସେଇଭଳିଆ ହେବ। ଏଇଠୁ 30 ଡିଗ୍ରୀ, ଏଇଠୁ 30 ଡିଗ୍ରୀ, ଇଏ ଆଙ୍ଗେଲ ରହିବ 30 ଡିଗ୍ରୀ। ଆଉ ୟା ସାଙ୍ଗରେ ପାରାଲାଲ ହେବ, ଇଏ ପାରାଲାଲ ହେବ, ଇଏ ପାରାଲାଲ ହେବ। ଏଇଟା ପିଲାମାନେ ହେଉଛି କ'ଣ? Isometric view. ଅର୍ଥୋଗ୍ରାଫିକ୍ ଭ୍ୟୁ କେମିତିଆ? ଏଇଟା 3D। 3D କାହିଁକି କହିବା? କାହିଁକିନା ଏଇଠି ଗୋଟେ ଡାଇମେନସନ୍ ରହୁଛି, ଏଇଠି ଗୋଟେ ଡାଇମେନସନ୍ ରହୁଛି, ପ୍ଲସ୍ ହାଇଟ୍ ଡାଇମେନସନ୍ ବି ରହୁଛି। ମନେକର ଲେନ୍ଥ ୟାର ଦେଲା 50, ଲେନ୍ଥ ଦେଲା 50, ୱିଡ୍ଥ ଦେଲା କେତେ? 30। ଇଏ ଦେଲା ମନେକର 20। ଠିକ୍ ଅଛି। ୟାକୁ 3D drawing କାହିଁକି କହିବା? 3D figure କାହିଁକି କହିବା? କାହିଁକିନା ତିନିଟା ଡାଇମେନସନ୍କୁ ରେଫରେନ୍ସ ଦେଇକି ଆମେ ଏଇ ଟୋଟାଲ୍ ଫିଗରଟାକୁ କମ୍ପ୍ଲିଟ୍ କରୁଛେ। ତିନିଟା ଡାଇମେନସନ୍, ଗୋଟେ ହେଲା ଲେନ୍ଥ, ଆଉ ଗୋଟେ ହେଲା ୱିଡ୍ଥ, ଆଉ ଗୋଟେ ହେଲା ହାଇଟ୍। ଠିକ୍ ଅଛି। ଲେନ୍ଥ, ୱିଡ୍ଥ, ହାଇଟ୍, ଏଇ ତିନିଟା ଡାଇମେନସନ୍ ଦେଇଛି। ଲେନ୍ଥ ଦେଇଛି 50, ୱିଡ୍ଥ ଦେଇଛି 30, ହାଇଟ୍ ଦେଇଛି 20। ଏଇ ତିନିଟା ଡାଇମେନସନ୍ ନେଇକି ଆମେ ଟୋଟାଲ୍ ଫିଗରଟାକୁ କମ୍ପ୍ଲିଟ୍ କଲେ। ବୁଝିପାରିଲ ନା ନାହିଁ? ଯେ କାହିଁକି ନା ଏଇଟା ଯଦି 50 ହେଲା, ଇଏ 50 ହେବ, ଇଏ 50 ହେବ, ଗଲା, ଏଇ ପାର୍ଟଟା ସରିଗଲା। ଇଏ ଯଦି 30 ହେଲା, ଇଏ 30 ହେବ, ଇଏ 30 ହେବ, ଏଇ ପାର୍ଟଟା ସରିଗଲା। ଆଉ ଇଏ ଯଦି 20 ହେଲା, ଏଇ ଟୋଟାଲଟା ହାଇଟ୍ଟା ହେବ 20। ଠିକ୍ ଅଛି। ଅର୍ଥୋଗ୍ରାଫିକ୍ ଭ୍ୟୁ କ'ଣ? ଅର୍ଥୋଗ୍ରାଫିକ୍ ଭ୍ୟୁ ହେଉଛି 2D view. 2D view means କ'ଣ? କେବଳ ଲେନ୍ଥ ଆଉ ୱିଡ୍ଥ କିମ୍ବା ଲେନ୍ଥ ଆଉ ହାଇଟ୍ ଥିବ, ଯେକୌଣସି ଦୁଇଟି ଡାଇମେନସନ୍ ଆମେ ଶୋ କରିବା। ମନେକର ଏଇଟାକୁ ଆମେ ଦେଖୁଛେ 2D, 2Dରେ ଦେଖୁଛେ, ତ ଏଇଭଳିଆ ଆସିବ। ଏଇଟା କେବଳ ଆସିବ 50 ଆଉ 20ରେ। ଇଏ ଆସିବ 50, ଆଉ ହାଇଟ୍ ଆସିବ କେତେ? 20। ବୁଝିହେଲା? ତ ଏଇଟାକୁ କ'ଣ କହିବା? 2D କହିବା। ଏଇଟାକୁ 3D କହିବା। ବୁଝିହେଲା? ତ ଆଇସୋମେଟ୍ରିକ୍ ଭ୍ୟୁ ଆଉ ଅର୍ଥୋଗ୍ରାଫିକ୍ ଭ୍ୟୁ ଭିତରେ ପାର୍ଥକ୍ୟଟା ଦେଖ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଆଇସୋମେଟ୍ରିକ୍ ପ୍ରୋଜେକ୍ସନ୍, ଯେଉଁଟାକି ଏଇଟାକୁ ବି ଆମେ କହିପାରିବା ଆଇସୋମେଟ୍ରିକ୍ ପ୍ରୋଜେକ୍ସନ୍, ଏଇ ଆଇସୋମେଟ୍ରିକ୍ ପ୍ରୋଜେକ୍ସନ୍ଟାକୁ ଆମେ ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ରେ କନଭର୍ଟ କରିବା। କେମିତି? ଯଦି ଆମେ ଆଇସୋମେଟ୍ରିକ୍ ଭ୍ୟୁଟାକୁ ଦେଖିବା, ଗୋଟିଏ ପ୍ରୋଜେକ୍ସନ୍ ହେବନି ଅର୍ଥୋଗ୍ରାଫିକ୍ ହେଲେ, ୟାର ତିନିଟା ଭ୍ୟୁ ବାହାର କରାହେବ। ବୁଝିହେଲା? ଗୋଟିଏ ହେଉଛି କେତେ? ଗୋଟେ ହେଉଛି ଫ୍ରଣ୍ଟ ଭ୍ୟୁ, ଗୋଟିଏ ହେଉଛି ସାଇଡ୍ ଭ୍ୟୁ, ଆଉ ଗୋଟେ ହେଉଛି ଟପ୍ ଭ୍ୟୁ। ଏଇ ତିନିଟା ଆଙ୍ଗେଲରୁ ଆମେ ଦେଖିବା ଆଉ ତାର ଅର୍ଥୋଗ୍ରାଫିକ୍ ତିନିଟା ଭ୍ୟୁ ବାହାର କରିବା। ସାଇଡ଼ରୁ କେମିତି ଦିଶୁଛି, ଫ୍ରଣ୍ଟରୁ କେମିତି ଦିଶୁଛି, ଟପ୍ରୁ କେମିତି ଦିଶୁଛି, ତିନିଟା ଯାକ ଭ୍ୟୁ ଆମେ ଏକ୍ସଟ୍ରା ଏକ୍ସଟ୍ରା କରିକି ଦେଖେଇବା ଅର୍ଥୋଗ୍ରାଫିକରେ। ବୁଝିପାରିଲ? ଏଇ ଟାଇପ୍ର କରିକି ଦେଖେଇବା ତିନିଟା ଭ୍ୟୁ। ତୁମକୁ ପଢ଼େଇଥିବେ ସାର୍। ହେଲା, ବର୍ତ୍ତମାନ ଆମେ ଦେଖିବା। ତାପରେ ଦେଲା, the orthographic views provide all information regarding the shape and size of the object. ନିଶ୍ଚିତ ଭାବରେ ଅର୍ଥୋଗ୍ରାଫିକ୍ ଭ୍ୟୁଟା ଆମକୁ ଟୋଟାଲ ଇନଫର୍ମେସନ୍ ଦେବ ପ୍ରତ୍ୟେକ ସେପ୍ ଆଣ୍ଡ ସାଇଜ୍ ଉପରେ। ଗୋଟେ ଫିଗରର ସେପ୍ ଆଣ୍ଡ ସାଇଜ୍ ଉପରେ ଡିଟେଲ୍ ଇନଫର୍ମେସନ୍ ଆମକୁ ଏଇ ଭ୍ୟୁ ଦିଏ। ବୁଝିହେଲା? କାହିଁକିନା ଆମେ ସାଇଡ଼୍ ପଟୁ ଦେଖିଲେ ସାଇଡ଼୍ର ଆମେ ଡିଟେଲ୍ ଇନଫର୍ମେସନ୍ ପାଇଲେ 30 20, ସାଇଡ଼୍ଟା 30 20। ଏପଟେ ଫ୍ରଣ୍ଟରୁ ଦେଖିଲେ ୟାର ଡିଟେଲ୍ ଇନଫର୍ମେସନ୍ ପାଇଲେ 20, ହାଇଟ୍ଟା ରହିବ 20 ଆଉ ଲେନ୍ଥଟା ରହିବ 50। ଟପ୍ ଭ୍ୟୁରେ ଦେଖିଲେ, ଟପ୍ ଭ୍ୟୁରେ କ'ଣ ଦେଖିବା? ଯେଉଁ ବ୍ଲକଟା ଦେଖିବା, ଏଇଟା କେତେ କେତେରେ ହେବ? ଏଥିରେ ଆଉ ହାଇଟ୍ ଆସିବନି, ଏଥିରେ କେବଳ ଲେନ୍ଥ ୱିଡ୍ଥ ଆସିବ। ଟପ୍ରୁ ଦେଖୁଛେ ନା, ଟପ୍ରୁ ଦେଖିଲା ମାନେ କେବଳ ଲେନ୍ଥ ଆଉ ୱିଡ୍ଥ ଆସିବ। ତାହେଲେ ଏଇ ବ୍ଲକଟା କେତେ କେତେରେ ହେବ? 50 ଆଉ 30। ତାହେଲେ ଡିଟେଲ୍ ଇନଫର୍ମେସନ୍ ଇଏ ଦେଲା ନା ନାହିଁ ଅର୍ଥୋଗ୍ରାଫିକ୍ ଭ୍ୟୁ? ହେଲା। ତାପରେ କ'ଣ? In orthographic projection, an object is represented by two or three views. Orthographic ପ୍ରୋଜେକ୍ସନରେ ଅବଜେକ୍ଟଟାକୁ ଆମେ ଦୁଇରୁ ତିନିଟା ଭ୍ୟୁରେ ଆମେ ଦେଖେଇବା ଅବଜେକ୍ଟଟାକୁ। ଗୋଟିଏ ଅବଜେକ୍ଟକୁ ଦୁଇରୁ ତିନିଟା ଭ୍ୟୁରେ ଆମେ ଶୋ କରିବା ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନରେ। ହେଲା। Each projection view represents two dimension of an object. ନିଶ୍ଚିତ 2D, ସେଥିପାଇଁ କୁହାହେଲା ପ୍ରତ୍ୟେକ ଭ୍ୟୁ ଅବଜେକ୍ଟର ଦୁଇଟି ଡାଇମେନସନ୍ ହିଁ ଦେଖାଇ ପାରିବ। ମନେକର ସାଇଡ଼ରୁ ଦେଖିଲେ ଆମେ କେବଳ ସାଇଡ଼ର ଦୁଇଟା ଡାଇମେନସନ୍ ଦେଖେଇବ। ଗୋଟିଏ ଦେଖେଇବ କ'ଣ? ୱିଡ୍ଥ ଦେଖେଇବ, ଆଉ ଗୋଟେ ଦେଖେଇବ ହାଇଟ୍ ଦେଖେଇବ। ଫ୍ରଣ୍ଟରୁ ଦେଖେଇଲେ ଦେଖିବା ଯଦି ଲେନ୍ଥ ଦେଖେଇବ, ଆଉ କ'ଣ ଦେଖେଇବ? ହାଇଟ୍ଟାକୁ ଦେଖେଇବ। ବୁଝିହେଲା? ଟପ୍ରୁ ଯଦି ଦେଖିଲେ ଲେନ୍ଥ ଦେଖେଇବ, ୱିଡ୍ଥ ଦେଖେଇବ। ବୁଝିହେଲା? ତାହେଲେ ଯେଉଁଠୁ ଦେଖିବା, ଯେଉଁ ଭ୍ୟୁରୁ, ଯେଉଁ ଆଙ୍ଗେଲରୁ ଆମେ ଦେଖିବା, ସେଇଠୁ ଆମକୁ କେବଳ ଦୁଇଟା ମାନେ ତାର ଡାଇମେନସନ୍ ହିଁ ଆମେ ଦେଖିପାରିବା। ହେଲା, ଆଇସୋ ମାନେ ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନରେ। ହେଲା, ବର୍ତ୍ତମାନ କେମିତି ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ କରିବା ଆମେ ସେଇଟା ଦେଖିବା। ପିଲାମାନେ, ମୁଁ ବର୍ତ୍ତମାନ ଗୋଟେ ଅବଜେକ୍ଟ ଡ୍ର କରୁଛି, ସେଇଥିରୁ ଆମେ ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ କରିବା। ହେଲା, ଅବଜେକ୍ଟଟା ହେଲା ଏଇ ଟାଇପ୍ର ଅଛି। ଅବଜେକ୍ଟଟା ଏଇଭଳିଆ ଅଛି। ହେଲା, ୟାର ସାଇଡ଼ଟା ଦେଲା 40, ଫ୍ରଣ୍ଟଟା ଦେଲା 60, ଇଏ ଦେଲା 70। ଇଏ ଗୋଟିଏ ଆଇସୋମେଟ୍ରିକ୍ ଭ୍ୟୁ। ୟାର ୱିଡ୍ଥ ଦେଲା 40, ଲେନ୍ଥ ଦେଲା 60, ହାଇଟ୍ ଦେଲା 70। ହାଇଟ୍ କେତେ ଦେଲା? 70 ଦେଲା। ହେଲା, ବର୍ତ୍ତମାନ କ'ଣ କରିବା? ଆମେ ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ କରିବା ୟାର। ପିଲେ, ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ ଦୁଇ ପ୍ରକାରର ହେଲା। ଅର୍ଥୋଗ୍ରାଫିକ୍ ପ୍ରୋଜେକ୍ସନ୍ ଦୁଇ ପ୍ରକାରର, ବୁଝିହେଲା? କ'ଣ? ଗୋଟେ ହେଉଛି ଫାଷ୍ଟ ଆଙ୍ଗେଲ, ଗୋଟେ ହେଉଛି third angle. First angle, third angle କ'ଣ? ମୁଁ ତୁମକୁ କାଲି ଗୋଟେ PDF ଫର୍ମାଟ୍ରେ ପଠାଇଥିଲି, ଆଶା କରୁଛି ତୁମେ ସମସ୍ତେ ଲେଖିଦେଇଥିବ। ତଥାପି ମୁଁ କହିଦେଉଛି ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ କ'ଣ। ତ ଏଇଟା ଆମେ ଫାଷ୍ଟ ଆଙ୍ଗେଲ କରୁଛେ। ଇଏ ହେଉଛି କ୍ୱାଡ୍ରାଣ୍ଟ। କ'ଣ? କ୍ୱାଡ୍ରାଣ୍ଟ। ଇଏ ହେଉଛି ଫାଷ୍ଟ କ୍ୱାଡ୍ରାଣ୍ଟ, ଇଏ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ, ଇଏ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ହେଲା, ତ ଫାଷ୍ଟ କ୍ୱାଡ୍ରାଣ୍ଟରେ ଆମେ ଅବଜେକ୍ଟଟାକୁ ରଖିବା। ହେଲା, ବୁଝିହେଲା ନା ନାହିଁ? ଫାଷ୍ଟ କ୍ୱାଡ୍ରାଣ୍ଟରେ ଅବଜେକ୍ଟଟାକୁ ଆମେ ରଖିକି ଯଦି ଏପଟୁ ଆମେ ଦେଖିବା, ତାହେଲେ ତାର ଛାୟାଟା ଏଇପଟେ ପଡ଼ିବ। ବୁଝିହେଲା ନା ନାହିଁ? ତେଣୁ ଏପଟେ ଗୋଟେ ସିମ୍ପଲ୍ ଜିନିଷ ମୁଁ କହୁଛି, ଏତେ ଇଏ କରିବାର ନାହିଁ। ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ହେଲା, ଏଇଟା ମୁଁ ଲେଖିଦେଉଛି। ହେଲା, ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ସବୁବେଳେ ଫ୍ରଣ୍ଟ ଭ୍ୟୁଟା ଫାଷ୍ଟ କିମ୍ବା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଯେଉଁପଟେ ଫ୍ରଣ୍ଟ ଭ୍ୟୁଟା ଦେଇଥିବ, ତାର ବିପରୀତ କ୍ୱାଡ୍ରାଣ୍ଟରେ ଆମେ ଫ୍ରଣ୍ଟ ଭ୍ୟୁ କରିବା। ମନେ ରଖ, ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଯେଉଁଠି ଫ୍ରଣ୍ଟ ଭ୍ୟୁଟା ଦେଇଥିବ, ଯେଉଁଠି ଫ୍ରଣ୍ଟ ଭ୍ୟୁଟା ଦେଇଥିବ, କେଉଁ ପଟେ ଦେଇଛି? ରାଇଟ୍ ସାଇଡ଼୍ ପଟେ, ତାମାନେ ଫାଷ୍ଟ କ୍ୱାଡ୍ରାଣ୍ଟରେ। ସେଇଟାକୁ ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କରିବା, ଆଉ ସାଇଡ଼୍ ଭ୍ୟୁଟା ଫାଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। ବୁଝିଲା ନା ନାହିଁ? ଯେଉଁ ପଟେ ଫ୍ରଣ୍ଟ ଭ୍ୟୁଟା ଦେଇଥିବ, ତାର ବିପରୀତ, ମାନେ ବିପରୀତ ପଟେ ଫ୍ରଣ୍ଟ ଭ୍ୟୁଟା କରିବା, ଆଉ ଫ୍ରଣ୍ଟ ଭ୍ୟୁ ତଳେ ସବୁବେଳେ କ'ଣ କରିବା? ଟପ୍ ଭ୍ୟୁଟା କରିବା। ଯେଉଁଠି ଫ୍ରଣ୍ଟ ଭ୍ୟୁ କରିବା, ତା ତଳେ ଟପ୍ ଭ୍ୟୁ କରିବା। ଫ୍ରଣ୍ଟ ଭ୍ୟୁ, ଟପ୍ ଭ୍ୟୁ ସବୁବେଳେ ଗୋଟିଏ ସାଇଡ଼୍ରେ ହିଁ ରହିବ, ଆଇଦର ବାଁ ପଟ ସାଇଡ଼୍ ନହେଲେ ତ ଡାହାଣ ପଟ ସାଇଡ଼୍। ବୁଝିପାରିଲ ତ? ଏଇଠି ଫ୍ରଣ୍ଟ ଭ୍ୟୁଟା ଆମର ରହିବ କେଉଁଠି? ଯେହେତୁ ଏଇଠି ଫ୍ରଣ୍ଟ ଭ୍ୟୁଟା ଡାହାଣ ପଟ ସାଇଡ଼୍ରେ ଅଛି, ସେଇଟା ବାମ ପଟକୁ ପଳେଇ ଆସିବ। ତ ଏଇଠି ଫ୍ରଣ୍ଟ ଭ୍ୟୁଟା ରହିବ, ସାଇଡ଼୍ ଭ୍ୟୁଟା ତା ସାଇଡ଼୍ରେ ରହିବ, ସାଇଡ଼୍ ଭ୍ୟୁଟା। ଆଉ ଟପ୍ ଭ୍ୟୁଟା ସବୁବେଳେ ଫ୍ରଣ୍ଟ ଭ୍ୟୁର ତଳେ ରହିବ। ହେଲା, କିନ୍ତୁ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନରେ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନରେ ହେଲା, ଯଦି ଏଇ ଅବଜେକ୍ଟଟାକୁ ଆମେ ଥାର୍ଡ଼ ଆଙ୍ଗେଲରେ କରିବା, ତାହେଲେ ଯେଉଁଠି ଫ୍ରଣ୍ଟ ଭ୍ୟୁ ଅଛି, ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନରେ ସବୁବେଳେ ଅବଜେକ୍ଟଟା ରହିବ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ବୁଝିହେଲା? ସବୁବେଳେ ଅବଜେକ୍ଟଟା ରହିବ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲେ ଆମର ଯେଉଁଠି ଫ୍ରଣ୍ଟ ଭ୍ୟୁଟା ଶୋ କରିଥିବ, ସବୁ ଯେଉଁ କ୍ୱାଡ୍ରାଣ୍ଟରେ ସବୁବେଳେ ଅବଜେକ୍ଟଟା ରହିବ, ସେଇ କ୍ୱାଡ୍ରାଣ୍ଟରେ ସବୁବେଳେ ଫ୍ରଣ୍ଟ ଭ୍ୟୁଟା ଥିବ। ହେଲା, ଆଉ ଏଇଠି କ'ଣ ହେବ? ଫ୍ରଣ୍ଟ ଭ୍ୟୁର ଉପରେ ସବୁବେଳେ ଟପ୍ ଭ୍ୟୁ। ତ ଏଇଠି ଫ୍ରଣ୍ଟ ଭ୍ୟୁଟା କେଉଁଠି ଅଛି? ବାଁ ପଟେ ନା ଡାହାଣ ପଟେ? ଯେଉଁଠି ଥିବ, ତାର ସ୍ଥିତି ଯେଉଁଠି ଥିବ ସେଇଠି ହିଁ ରହିବ। ଯେଉଁଠି ସ୍ଥିତି ଥିବ ସେଇଠି ହିଁ ରହିବ। ତ ଫ୍ରଣ୍ଟ ଭ୍ୟୁଟା କେଉଁଠି ଅଛି? ଡାହାଣ ପଟ ସାଇଡ଼୍ରେ ଅଛି କି ନାହିଁ?
ଫ୍ରଣ୍ଟ ଭ୍ୟୁଟା ଡାହାଣ ପଟ ସାଇଡ଼୍ରେ ଅଛି। ତେଣୁ ଏଇଠି ଡାହାଣ ପଟ ସାଇଡ଼୍ରେ ଫ୍ରଣ୍ଟ ଭ୍ୟୁ ରହିବ, ଯେଉଁଠି ଯେଉଁ ଭ୍ୟୁ ଥିବ। ବୁଝିହେଲା ନା ନାହିଁ? ଏଇଠି ଡାହାଣ ପଟ ସାଇଡ଼୍ରେ ଫ୍ରଣ୍ଟ ଭ୍ୟୁଟା ରହିବ, ତାମାନେ ଫୋର୍ଥ କ୍ୱାଡ୍ରାଣ୍ଟରେ। ଫ୍ରଣ୍ଟ ଭ୍ୟୁ ଉପରେ ସବୁବେଳେ ଟପ୍ ଭ୍ୟୁ ରହିବ ଆଉ ଏଇ ଫ୍ରଣ୍ଟ ଭ୍ୟୁ ସାଇଡ଼୍ରେ ସାଇଡ଼୍ ଭ୍ୟୁ ରହିବ। ବୁଝିହେଲା? ଇଏ ହେଉଛି ଫାଷ୍ଟ ଆଙ୍ଗେଲ ଆଉ ଥାର୍ଡ଼ ଆଙ୍ଗେଲ। ଫାଷ୍ଟ ଆଙ୍ଗେଲରେ ଗୋଟିଏ ଜିନିଷ ଫରକ ମନେ ରଖ। ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଯେଉଁଟା ଫ୍ରଣ୍ଟ ଭ୍ୟୁ ଦେଇଥିବ, ତାର ବିପରୀତ ପଟେ ଫ୍ରଣ୍ଟ ଭ୍ୟୁ ଆମକୁ ଶୋ କରିବାକୁ ପଡ଼ିବ। କିନ୍ତୁ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନରେ ଯେଉଁ ସାଇଡ଼୍ରେ ଯେଉଁ ଭ୍ୟୁ ଦେଇଥିବ, ସେଇ ସାଇଡ଼୍ରେ ସେଇ ଭ୍ୟୁଟା ଆମକୁ କରିବାକୁ ପଡ଼ିବ। ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଦେଖ, ଫ୍ରଣ୍ଟ ଭ୍ୟୁଟା ଡାହାଣ ପଟ ସାଇଡ଼୍ରେ ଦେଇଛି, କିନ୍ତୁ ଆମେ ବାଁ ପଟ ସାଇଡ଼୍ରେ ଫ୍ରଣ୍ଟ ଭ୍ୟୁ ରଖିଲେ ଆଉ ଫ୍ରଣ୍ଟ ଭ୍ୟୁର ସାଇଡ଼୍ରେ ସାଇଡ଼୍ ଭ୍ୟୁ ରଖିଲେ, ଫ୍ରଣ୍ଟ ଭ୍ୟୁର ତଳେ ଟପ୍ ଭ୍ୟୁ ରଖିଲେ। ସବୁବେଳେ ଫ୍ରଣ୍ଟ ଭ୍ୟୁର ତଳେ ରହିବ ଟପ୍ ଭ୍ୟୁ। ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନରେ ଯେଉଁଠି ଯେଉଁ ଭ୍ୟୁ ଅଛି, ଦେଖ, ଫ୍ରଣ୍ଟଟା ଯେଉଁଠି ଅଛି ସେଇ ସାଇଡ଼୍ରେ ହିଁ, ଏଇ ବାଁ ଡାହାଣ ପଟ ସାଇଡ଼୍ରେ ଫ୍ରଣ୍ଟ ଭ୍ୟୁ ରହିବ, କିନ୍ତୁ ତଳେ ରହିବ ଫୋର୍ଥ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିବ ସାଇଡ଼୍ ଭ୍ୟୁଟା ଆଉ ଫ୍ରଣ୍ଟ ଭ୍ୟୁର ଉପରେ ସବୁବେଳେ ରହିବ ଟପ୍ ଭ୍ୟୁ। ବୁଝିହେଲା? ବର୍ତ୍ତମାନ ଆମେ ଡ୍ରଇଂ କରିବା। ଫାଷ୍ଟ ଆମେ ଏଇ ଯେଉଁ ମାନେ ଫିଗରଟାକୁ ଆଗ ଫାଷ୍ଟ ଆଙ୍ଗେଲରେ କରିବା, ହେଲା? ତ ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନରେ ଆଗ କରିବା। ବୁଝିହେଲା? ତ କେମିତି କରିବା? ପ୍ରଥମେ କ'ଣ କରିବ? ଦୁଇଟି ଡିପ୍ ଲାଇନ୍ ନେଇଯିବ। ଦୁଇଟି ଡିପ୍ ଲାଇନ୍ ପରପେଣ୍ଡିକୁଲାର କରିକି ତାର ସେଣ୍ଟର ପଏଣ୍ଟରୁ ଆଉ ଗୋଟେ ଡିପ୍ ଲାଇନ୍ ନେବ ପରପେଣ୍ଡିକୁଲାର କରିକି। ବୁଝିହେଲା? ନେଲା ପରେ ଚାରିପଟୁ 10 mm ମାପିଦେବ। ଏଇ ପଏଣ୍ଟରୁ ଚାରିପଟୁ 10 mm। ଦେଖ, ଚାରିପଟୁ 10 mm। ଚାରିପଟୁ 10 mm ମେଜର କଲା ପରେ ପ୍ରତି ପଏଣ୍ଟରେ ପାରାଲାଲ ଲାଇନ୍ ଡ୍ର କରିଦେବା। ଏଇ ଲାଇନ୍ ସହିତ ପାରାଲାଲ କରିକି ଏଇ ପଏଣ୍ଟରେ ଗୋଟେ କରିଦେବା। ଲାଇଟ୍ ଲାଇନ୍ ପିଲାମାନେ କରିବ, ଏଇଟା ସବୁ ଲାଇଟ୍ ଲାଇନ୍ କରିବ। ବୁଝିହେଲା? ପୁଣି ଏଇ ଉପର ପଏଣ୍ଟରେ ପାରାଲାଲ ଲାଇନ୍, ପୁଣି ଏଇ ସାଇଡ଼୍ ପଏଣ୍ଟରେ ପାରାଲାଲ ଲାଇନ୍, ଭର୍ଟିକାଲ ଲାଇନ୍ ସାଙ୍ଗରେ ପାରାଲାଲ କରିକି, ପୁଣି ଏଇ ସାଇଡ଼୍ରେ ପାରାଲାଲ ଲାଇନ୍। ବୁଝିହେଲା? ବର୍ତ୍ତମାନ ଆମେ ଫିଗରଟାକୁ ଡ୍ର କରିବା। ପିଲାମାନେ, ଇଏ ହେଉଛି first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିହେଲା? ମିଡ଼ିଲ୍ ଲାଇନ୍ ଦୁଇଟା ଯାକ ଡିପ୍ ରହିବ, ଆଉ ବାକି ଏଇ ଯେଉଁ ଲାଇନ୍ ଗୁଡ଼ା ଏରା 10 mm ଛାଡ଼ିକି ଯେଉଁଟା କରିଛ, ସେଇଟା ସବୁ ଏଇ ମିଡ଼ିଲ୍ ଲାଇନ୍ ଦୁଇଟା ଯାକୁ ଛାଡ଼ିଦେଲେ ଆଉ ଯେଉଁ ଲାଇନ୍ ଗୁଡ଼ା ସବୁତକ କ'ଣ ହେବ? ସବୁତକ ରହିବ କେଉଁଥିରେ? ଲାଇଟ୍ ଲାଇନ୍ରେ। ବୁଝିହେଲା? ବର୍ତ୍ତମାନ ଏଠି କ'ଣ କରିବା? ଫାଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ ଅନୁସାରେ ଫ୍ରଣ୍ଟଟା ଦେଇଛି ରାଇଟ୍ ସାଇଡ଼୍ରେ, ଆମେ ଲେଫ୍ଟ ସାଇଡ଼୍ରେ କରିବା। ତାମାନେ ଏଇଠି କରିବା। ଫ୍ରଣ୍ଟ ଭ୍ୟୁର ଡାଇମେନସନ୍ ଦେଖ କେତେ ଦେଇଛି। ଫ୍ରଣ୍ଟ ଭ୍ୟୁର ଡାଇମେନସନ୍ କେତେ? ଫ୍ରଣ୍ଟ ଭ୍ୟୁଟା ଏଇଠି କେତେ କେତେ ଆସିବ? ଫ୍ରଣ୍ଟ ଭ୍ୟୁଟା କ'ଣ ଆସିବ ତାର? Length into height, length into height. ତ ଲେନ୍ଥ ଆମର କେତେ ଅଛି? 60। ହାଇଟ୍ କେତେ ଅଛି? 70। ତ 60 ଆଉ 70ରେ ହେବ ଫ୍ରଣ୍ଟ ଭ୍ୟୁଟା। ବୁଝିଲା? ଏଇ ଯେଉଁ ପଏଣ୍ଟ ପିଲାମାନେ, ଯେଉଁ ଏଇ ପଏଣ୍ଟ ଦେଖୁଛ, ଏଇ ପଏଣ୍ଟରୁ, ଏଇ ମଝି ଆଡ଼ୁ କରିବନି, ଏଇ ପଏଣ୍ଟରୁ କରିବ। ଏଇଠୁ ଏପଟକୁ ନେଇଯିବ 60, ଉପରକୁ ନେଇଯିବ 70। ବୁଝିଲା? ଏଇଠୁ ନେଇଯିବ 60, ଉପରକୁ ନେଇଯିବ 70। ହେଲା? ଗୋଟେ ବ୍ଲକ୍ କରିଦେବ ୟା ସାଙ୍ଗରେ ପାରାଲାଲ କରିକି। ଏଇଠି ବି 60 ନେଇଯିବ, ଯୋଡ଼ିଦେବ। ତାମାନେ ଇଏ 60 70ରେ ବ୍ଲକଟା ହେଲା। ହେଲା, ଇଏ କେତେରେ ହେଲା? ଇଏ ହେଲା 60, ଇଏ ହେଲା 70। ଦେଖିପାଇଲ? ଫ୍ରଣ୍ଟ ଭ୍ୟୁ ବର୍ତ୍ତମାନ ସରିଗଲା। ଏଇଟା ହେଉଛି ଫ୍ରଣ୍ଟ ହେଲା। ବର୍ତ୍ତମାନ ସାଇଡ଼୍ ଭ୍ୟୁ କରିବା। ସାଇଡ଼୍ ଭ୍ୟୁ ହେଲେ କ'ଣ କରିବ? ଏଇ ଯେଉଁ ଲାଇନ୍ଟା ନୁହଁ କି, ଏଇ ଲାଇନ୍ଟାକୁ ବଢ଼େଇ ଦେବ ଇଆଡ଼େ ସିଧା। ହେଲା, ସିଧା ବଢ଼େଇ ଦେଲେ ଲାଇଟ୍ରେ ବଢ଼େଇବ। ଏପଟେ ସେମ୍ରେ ରହିଗଲା ନା ନାହିଁ ୱିଡ଼୍ଥଟା? ତ ଏଇଟା ଯେତିକି ହାଇଟ୍, ଏଇଟା ସେତିକି ହାଇଟ୍ ନା ନାହିଁ? ତ ଏଇଥିରେ କ'ଣ ରହିବ? ୱିଡ଼୍ଥ ଇଣ୍ଟୁ ହାଇଟ୍ ହେଲା। ସାଇଡ଼୍ଟା କେତେ ରହିବ? Width into height. ତାହେଲେ ଏଇଠି ୱିଡ଼୍ଥ କେତେ? 40, ହାଇଟ୍ 70। ତ ଏଇଠି ଆମେ ନେଇଯିବା, ଏଇଠୁ 40 ନେଇଯିବା। ଏଇଠୁ 40 ମାପିଦେଲେ, ଡିପ୍ କରିଦେବା। ଆଉ ଏଇଟା ତ 70 ଅଛି, 70 ନେଇଗଲେ ହେଲା। ତାପରେ ୟାକୁ ବ୍ଲକ୍ କରିଦେବା। ତାହେଲେ ଇଏ ରହିଲା 70, ଇଏ ରହିଲା କେତେ? 40। ତାହେଲେ ଏଇଟା କ'ଣ ହେଲା? ସାଇଡ଼୍। ବୁଝିହେଲା? ବର୍ତ୍ତମାନ କରିବା ଟପ୍ ଭ୍ୟୁ। ହେଲା, ଟପ୍ ଭ୍ୟୁଟା ସବୁବେଳେ ଫ୍ରଣ୍ଟର ତଳେ ରହିବ। ତ ଟପ୍ ଭ୍ୟୁଟା କ'ଣ? ୱିଡ଼୍ଥ ଇଣ୍ଟୁ ଲେନ୍ଥ କି ନାହିଁ? Width into length. ପିଲାମାନେ, ଆମେ ଫ୍ରଣ୍ଟଟାକୁ ଯେଉଁଠୁ ଦେଖୁଛେ, ଟପ୍ଟାକୁ ସେଇ ସିଧା ଦେଖିବା। ଫ୍ରଣ୍ଟଟାକୁ ଏଇଠୁ ଦେଖୁଛେ ନା ଏପଟୁ, ତେଣୁ ଏଇ ଆଙ୍ଗେଲରୁ ଆମେ ଟପ୍ଟାକୁ ଦେଖିବା। ତେଣୁ ଆମର ଲେନ୍ଥ ଇଣ୍ଟୁ ୱିଡ଼୍ଥ ହେଇଯିବ ଟପ୍ ଭ୍ୟୁଟା। ହେଲା, ତାହେଲେ ଟପ୍ ଭ୍ୟୁଟା କେମିତି ହେବ? ଟପ୍ ଭ୍ୟୁଟା ଲେନ୍ଥ ଇଣ୍ଟୁ ୱିଡ଼୍ଥ ହେଲା। ଲେନ୍ଥ ଇଣ୍ଟୁ ୱିଡ଼୍ଥ ହେଲେ ଆମର ଲେନ୍ଥ କେତେ ଅଛି କି? 60 ଅଛି। ତେଣୁ ଏଇଟା ଫ୍ରଣ୍ଟ ଅଛି। ଫ୍ରଣ୍ଟ ଭ୍ୟୁର ଏଇ ଲାଇନ୍ଟାକୁ ତଳକୁ ନେଇ ଆସିବା, ଏଇଟାକୁ ଡିପ୍ କରିଦେବା। ଏଇଠୁ ଏଇଟା 60 ହେଇଗଲା ନା, ଆମର 60 ଦରକାର। ଡିପ୍ କରିଦେବା। ତଳକୁ କେତେ ନେବା? ୱିଡ଼୍ଥଟା 40 କି ନାହିଁ? ପିଲାମାନେ, ଏଇଠି ଗୋଟେ 45 ଡିଗ୍ରୀରେ ଗୋଟେ ଲାଇନ୍ଟେ ଡ୍ର କରିଦେବ। ଆଉ ଏଇ ପ୍ରୋଜେକ୍ସନ୍ ଲାଇନ୍ଟାକୁ, ଏଇ ଯେଉଁ ଲାଇନ୍ଟାକୁ ନୁହଁ କି, ଏଇଠି ଆଣିକି ଲାଇଟ୍ ଲାଇନ୍ରେ ଯୋଡ଼ିଦେବ। ଯୋଡ଼ିଦେଲା ପରେ ଏଇଠି ଯେଉଁ ପଏଣ୍ଟରେ ଟଚ୍ କଲା, ସେଇ ପଏଣ୍ଟରୁ ଏଇ ଲାଇନ୍ ସାଙ୍ଗରେ ପାରାଲାଲ୍ କରିକି ଆଣିକି ଏଇ ଲାଇନ୍ରେ ମିଶାଇଦେବ। ଇଏ ଅଟୋମେଟିକ୍ ତୁମର ବ୍ଲକ୍ଟା ବାହାରି ପଡ଼ିବ। ହେଲା, ତ ଇଏ ହେଇଗଲା। କେତେ କେତେରେ ଭ୍ୟୁଟା ହେଲା? 60 40ରେ ଟପ୍ ଭ୍ୟୁ ହେଲା। ଇଏ ହେଲା କେତେ? 40। ଆଉ ଇଏ ଆସିଲା 60। ବୁଝିଲା? ଇଏ ହେଲା ଟପ୍ ଭ୍ୟୁ। ବୁଝିପାରିଲ? ଫାଷ୍ଟ ଆଙ୍ଗେଲରେ ଯେମିତି ହେଲା, ଥାର୍ଡ଼ ଆଙ୍ଗେଲରେ କ'ଣ ହେବ? ଥାର୍ଡ଼ ଆଙ୍ଗେଲ ସେମିତି ଡିପ୍ ଲାଇନ୍ ଦୁଇଟା ନେଇଯିବ। ତାପରେ 10 mm ଛାଡ଼ିକି ଯେମିତି କରୁଛ ସେମିତି କରିବ। ତାପରେ ଏଇଠି ଲୋକେସନ୍ ଅନୁସାରେ ଯାହା ଦେଇଥିଲା, ଏଇଠି ଥାର୍ଡ଼ ଆଙ୍ଗେଲରେ ଆଗ ଫ୍ରଣ୍ଟ ଭ୍ୟୁଟାକୁ ସବୁବେଳେ କରିବ। ଫ୍ରଣ୍ଟ ଭ୍ୟୁଟା କରିକି ସେଇଠୁ ଉପରକୁ ତଳକୁ ପ୍ରୋଜେକ୍ସନ୍ ଲାଇନ୍ ଆଗ ଡ୍ର କରିଦେବ। ହେଲା, ତ ଫ୍ରଣ୍ଟ ଭ୍ୟୁଟା ଏଇପଟେ କରିବ, ସାଇଡ଼୍ ଭ୍ୟୁଟା ଏଇପଟେ କରିବ, ଟପ୍ ଭ୍ୟୁଟା ଏଇପଟେ କରିବ। ଏଇଟା ଯେମିତି ହେଇଛି ସେମିତି ହେବ, ଖାଲି ଭ୍ୟୁଟା ଚେଞ୍ଜ ହେବ। ଫ୍ରଣ୍ଟ ଭ୍ୟୁଟା ମାନେ ଏଇ ଭ୍ୟୁଟା ହେଲା, ଏଇଠିକି ପଳେଇ ଆସିବ, ଏଇଟା ଫ୍ରଣ୍ଟ ଭ୍ୟୁ ହେଲା। ସାଇଡ଼ଟା ପଳେଇ ଆସିବ ଏଇଠିକି, ଏଇଟା ସାଇଡ଼୍ ଭ୍ୟୁ ନା, ଏଇଟା ପଳେଇ ଆସିବ ଏପଟକୁ, ବୁଝିଲା ନା ନାହିଁ? ଆଉ ଟପ୍ ଭ୍ୟୁଟା ହେଉଛି ଏଇଟା, ଏଇଟା ଟପ୍ ଭ୍ୟୁ। ଟପ୍ ଭ୍ୟୁଟା ପଳେଇ ଆସିବ ଏଠି ଫ୍ରଣ୍ଟ ଭ୍ୟୁର ଉପରକୁ। ଟପ୍ ଭ୍ୟୁଟା ପଳେଇ ଆସିବ ଫ୍ରଣ୍ଟ ଭ୍ୟୁର ଉପରକୁ। ଏଇ ସେମ୍ ଫିଗରର ଏଇ ଭ୍ୟୁ ଗୁଡ଼ା, ବୁଝିପାରିଲ ନା ନାହିଁ? ଏଇ ସେମ୍ ଫିଗରର ଏଇ ଯେଉଁ ଆମର ରହିଲା ଫିଗରଟା, ଏଇ ଫିଗରର ଏଇଟା ହେଉଛି ଫାଷ୍ଟ ଆଙ୍ଗେଲ, ଏଇଟା ହେଉଛି ଥାର୍ଡ଼ ଆଙ୍ଗେଲ। ଏଇ ଭ୍ୟୁ ଗୁଡ଼ା ଆଉ ମୁଁ ଏଇଠି କଲିନି ଏଇଥିପାଇଁ, ଏଇ ଭ୍ୟୁ ଯାହା ଏଇଟା ସେଇଆ ପଡ଼ିବ, ଖାଲି ସ୍ଥାନ ପରିବର୍ତ୍ତନ ହେବ, ବୁଝିଲା ନା ନାହିଁ? ଏତିକି ତୁମେମାନେ ଆଜି କରିଦେବ, ଠିକ୍ ଅଛି? କାଲି ଦେଖିବା ଅନ୍ୟ ଫିଗର ଦେଖିବା ଆଉ ହେଲା।